କରଞ୍ଜିଆ ବଜାରର ଷ୍ଟାର ମେଚିଙ୍ଗ ସେଣ୍ଟରରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ତେବେ ନିଆଁ କେଉଁଥିପାଇଁ ଲାଗିଛି ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହି ମେଚିଂ ସେଣ୍ଟରରେ ଲାଗିଛି ନିଆଁ। କରଞ୍ଜିଆ ବଜାରର ଇଏ ହେଉଛି ଷ୍ଟାର ମେଚିଂ ସେଣ୍ଟର, ଯାହା ଆପଣ ଦେଖିପାରୁଛନ୍ତି ନିଆଁ ଲାଗିଥିବାର ଏବଂ ଦମକଳ ବାହିନୀ ବା ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବିନ୍ଦୁ ସାର୍ ଅଛନ୍ତି। ବିନ୍ଦୁ ସାର୍, ଇଏ ନିଆଁ କେମିତି ଲାଗିଲା, କେତେବେଳେ ଲାଗିଲା ଏବଂ ମାନେ ନିଆଁକୁ ଆୟତ୍ତ କରାଗଲାଣି କି?
ଷ୍ଟାର ମେଚିଂ ସେଣ୍ଟର ଯୋଉ କରଞ୍ଜିଆ ଟାଉନ ଉପରେ ଅଛି, ବଜାର ଉପରେ ଅଛି, ତା ଦୋକାନରେ, ଲୁଗା ଦୋକାନ ସେଟା, ସେ ଦୋକାନରେ ଅଗ୍ନି କେମିତି ଲାଗିଲା ତା ତ ଜଣା ପଡିନାହିଁ। ତଥାପି ବର୍ତ୍ତମାନ ଦମକଳ ବାହିନୀ, ଦୁଇ ଦୁଇଟା ଦମକଳ ବାହିନୀ ଆସି ବର୍ତ୍ତମାନ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତ ଲିଭିବା ସମ୍ଭାବନା ହେଇପାରୁନି, ତଥାପି ବହୁତ ଚେଷ୍ଟା କରୁଛନ୍ତି। ହଜାର ହଜାର ଲୋକ ଏଠି ରହିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ପରିବାର ସେ ଭିତରେ ରହୁଛନ୍ତି। ଏବଂ ସେଠି ତାଙ୍କର ଯୋଉ ମାରୱାଡି ସମ୍ପ୍ରଦାୟର ଯୋଉ ଷ୍ଟାର ମେଚିଂ ସେଣ୍ଟର କରିଛନ୍ତି, ତାଙ୍କର ପୁରା ଫ୍ୟାମିଲିର ସେଠି ଦୋକାନ ଅଛି। ଆଉ ବର୍ତ୍ତମାନ ମୁଁ ଯେମିତି ଅବସ୍ଥାରେ ସେମାନେ ରହୁଛନ୍ତି କହିବା ଅସମ୍ଭବ ହେଇପଡିଛି। ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛି, ଏଠି ପହଞ୍ଚିକିରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। କେମିତି ଲାଗିଲା ନିଆଁ ଏଠି? କେମିତି ଲାଗିଲା ନିଆଁ ଜାଣିନି, ବର୍ତ୍ତମାନ ସବୁ ଜଣା ପଡିନି।
ଜାଣିନି ବର୍ତ୍ତମାନ।
ବର୍ତ୍ତମାନ ସତ ସେମାନେ ଜାଣି ପାରିନାହାନ୍ତି। ତଥାପି ଘରୋଇ ଲୋକ ଅଛନ୍ତି, କଣ କହିବେ? ଏଠି କଣ ଦୋକାନ ଥିଲା?
ବହୁତ ବହୁତ ଲୋକ ଭିଡ଼ ହଉଛନ୍ତି, କାମ କରିବା ପାଇଁ ଦଉନାହାନ୍ତି। ସେମାନେ ସବୁ କାମ କରୁଛନ୍ତି, ସବୁ ଫାୟାର ସବୁ କାମ କରୁଛନ୍ତି, ସବୁ ଲାଗିଛନ୍ତି, କିନ୍ତୁ ଏଠି କିଛି ଲୋକ ଜମା ହେଇକିରି ତାଙ୍କୁ କାମ କରିବାକୁ ଦଉନାହାନ୍ତି।
ନାଇଁ, ବର୍ତ୍ତମାନ ଯୋଉ ନିଆଁ ଲାଗିଛି ଷ୍ଟାର ମେଚିଂ ସେଣ୍ଟର, ତାଙ୍କ ପରିବାର ସହିତ ସେଠି ରହୁଛନ୍ତି ସେ ଘର ଭିତରେ?
ହଁ, ପରିବାର ରହୁଛି, ପରିବାର ବାହାର କରିଦିଆଯାଇଛି।
ବାହାର କରିଦେଇଛି।
ଲୋକ କେହି ନାହିଁ, ଲୋକ ନାହିଁ।
ବର୍ତ୍ତମାନ ଲୋକ କେହି ନାହାନ୍ତି, କିନ୍ତୁ ଲକ୍ଷାଧିକ କୋଟି କୋଟି ଟଙ୍କାର ସମ୍ପତ୍ତି ସେଠି ତାଙ୍କ ଦୋକାନ ଭିତରେ ରହିଛି। ଏବେ କଣ କହିବେ, ଏଠି କେମିତି ଲାଗିଲା ନିଆଁ, କଣ କହିବେ?
ମୁଁ ତ ଆଜ୍ଞା ନିଆଁ ଲାଗିଲା ପରେ ପହଞ୍ଚିଲି, କିଛି ଜଣା ପଡ଼ିଲାନି।
ହଁ,
ହଠାତ୍ ଦେଖିଲୁ ନିଆଁ ଲାଗିଲା, ତ ଫାୟାର ଏକ୍ସଟିଂଗୁଇସର କେହି ବୋଧେ ପ୍ରୟୋଗ କରିଥିଲେ। ତାପରେ ବି କିନ୍ତୁ ନିଆଁ ବଢ଼ିଗଲା। ଆମର ଫାୟାର ବ୍ରିଗେଡ ବହୁତ ଡେରିରେ ଆସିଲେ। ଆସିଲା ପରେ ଗୋଟେ ଗାଡ଼ିରେ ପାଣି ବହୁତ କମ୍ ଥିଲା, ଦ୍ୱିତୀୟ ଗାଡ଼ି ସାରପଡ଼ାରୁ ଆସିଲା, ସିଏ ବି ବହୁତ ଡେରି ହେଇଗଲା। ତ ଆମେ ଫାୟାର ବ୍ରିଗେଡକୁ ଅସନ୍ତୋଷ, ବିଲକୁଲ ଭଲ କାମ।
ତ ଦେଖନ୍ତୁ ନୀଳିମା, ବର୍ତ୍ତମାନ କେମିତି ଲୋକଙ୍କର ଭିଡ ରହିଛି ଏବଂ ଫାୟାର ବାଲା କେମିତି ତାଙ୍କୁ ନିଆଁକୁ ଆୟତ୍ତ ବର୍ତ୍ତମାନ କରିବାରେ ପୁରା ଚେଷ୍ଟା ଚଲେଇଛନ୍ତି। ଏବଂ କ୍ୟାମେରା ପର୍ସନ କହିବି ଦେଖେଇବେ ସେ କେମିତି ଫାୟାର ବ୍ରିଗେଡ କେମିତି କାମ କରୁଛି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ ବର୍ତ୍ତମାନ କିଛି ମାତ୍ରାରେ କରିଛନ୍ତି ଏବଂ ପରିବାର ଲୋକଙ୍କୁ ବାହାର କରିଦିଆଯାଇଛି। ଏବଂ ଏଠି କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ନଷ୍ଟ ହେଇଛି। ସେ ଲୁଗା ଦୋକାନ ଥିଲା, ସେ ଲୁଗା ଦୋକାନ ହଉଛି ବହୁତ ସର୍ବ ପୁରାତନ ଲୁଗା ଦୋକାନ। ଏଠି ବହୁତ ଚେଷ୍ଟା କରୁଛନ୍ତି ଦମକଳ ବାହିନୀ କେମିତି ଲିଭେଇବା ପାଇଁ। ପୁରା ଧୂଆଁର ଆସର ହେଇଛି। ଇଏ ସକାଳୁ ସକାଳୁ ଘଟିଛି ନୀଳିମା।
ଓକେ, ତ ସେଠି କ'ଣ ଅଗ୍ନି ନିର୍ବାପକ କିଛି ଯନ୍ତ୍ର ନଥିଲା? ଯେତେବେଳେ ନିଆଁ ଲାଗିଲା ସେ ସମୟରେ କିଏ କିଏ ଥିଲେ ସେ ଜାଗାରେ? ମାନେ ଆପଣ ଯାହା କହୁଛନ୍ତି କି ସେଠି ମାନେ ସେ ଯୋଉ ମ୍ୟାଚିଂ ସେଣ୍ଟର ଉପରେ ମାନେ ତାଙ୍କ ଘର ଲୋକ ରହୁଥିଲେ କି, ସେ ମାନେ ସେଠୁ ଆଉ କିଏ ଫସିକି ରହିନା ତ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି ତ?
ନୀଳିମା, ପରିବାର ଲୋକ ଶୋଇଥିଲେ, କେମିତି ନିଆଁ ଲାଗିଲା ଜାଣିନାହାନ୍ତି ସେମାନେ। ଯେତେବେଳେ ଧୂଆଁ ଆରମ୍ଭ ହେଲା ସେତେବେଳେ ସେମାନେ ଦୌଡ଼ା ଦୌଡ଼ିକି ବାହାରକୁ ଆସିଛନ୍ତି ଏବଂ ଖବର ଦେଇଛନ୍ତି ଦମକଳ ବାହିନୀକୁ। ଦମକଳ ବାହିନୀକୁ ଖବର ଦେଲା ପରେ ଦମକଳ ବାହିନୀ ତୁରନ୍ତ ଆସିଥିଲା ଏବଂ ସେ ସାରପଡ଼ାରୁ ଏବଂ କରଞ୍ଜିଆର ଦମକଳ ବାହିନୀ ବର୍ତ୍ତମାନ ବହୁତ ଚେଷ୍ଟା କରୁଛନ୍ତି କେମିତି ଲିଭେଇବା ପାଇଁ। ଏବଂ ଏମିତି ତ ସମ୍ପତ୍ତି ସବୁ ନଷ୍ଟ ହେଇଗଲାଣି, ତଥାପି ଅନ୍ୟ ଜିନିଷ କେମିତି ନଷ୍ଟ ନ ହବ ସେଥିପାଇଁ ଧ୍ୟାନ ଦେଇକିରି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ନୀଳିମା,
ଆଚ୍ଛା, ଟିକେ ଆମକୁ ଚିତ୍ର ଦେଖେଇଲେ ନିଆଁ ଯୋଉ ଜାଗା ଲାଗିଛି, ମାନେ ସେ ଯୋଉ ଷ୍ଟାର ମ୍ୟାଚିଂ ସେଣ୍ଟର, ଦମକଳ ଗାଡ଼ି ମାନେ କ'ଣ କେତେଟା ଟିମ୍ ନିୟୋଜିତ ହୋଇଛନ୍ତି ନା ଏଇ ଗୋଟେ ଗାଡ଼ି ହିଁ ନିଆଁ ଲିଭଉଛି ନିଆଁ?
ନାଇଁ, ଦୁଇ ଦୁଇଟି ଟିମ୍ ଏଠି ନିଭାଇଛନ୍ତି। ଗୋଟେ ହଉଛି କରଞ୍ଜିଆର, ଆଉ ଗୋଟେ ସାହାରପଡା, ନିକଟ ସାହାରପଡାର।
ଆଚ୍ଛା, ପାଖାପାଖି ଅନେକ ଦୋକାନ ବି ରହିଛି, ଯେମିତି ନିଆଁ ନ ବ୍ୟାପେ ସେଇଟା ହେଉଛି ସବୁଠୁ ବଡ଼ କଥା।
ହଁ,
ତ ସେଠି ତାକୁ ଆଖି ଆଗରେ ରଖି କେମିତି କ'ଣ କରାହଉଛି?
ବର୍ତ୍ତମାନ ତ ଚେଷ୍ଟା କରୁଛନ୍ତି ଦମକଳ ବାହିନୀ, ବହୁତ ଚେଷ୍ଟା କରୁଛନ୍ତି। ପୁରା ଘର ଚାରିଆଡେ ନିଆଁ ଲାଗିଗଲାଣି। ବର୍ତ୍ତମାନ ତ ଉପର ମହଲାକୁ ବର୍ତ୍ତମାନ ନିଆଁ ଲାଗିଗଲାଣି। ଆଉ ଭିତରେ ଭିତରକୁ ପଶିବା ପାଇଁ ବହୁତ କଷ୍ଟ ଲାଗୁଛି ତାଙ୍କୁ, ଭିତରକୁ ପଶିବା ପାଇଁ, କାମ କରିବା ପାଇଁ ବହୁତ କଷ୍ଟ ଲାଗୁଛି।
ତାମାନେ ତା ଭିତରେ ଏବେ ବି ଲୋକମାନେ ରହିଛନ୍ତି କି?
ହଁ, ଲୋକ ପ୍ରବଳ ଭିଡ ଏଠି, ଲୋକ ଅଛନ୍ତି, ସମସ୍ତେ ଦେଖିବା ପାଇଁ ଆସିଛନ୍ତି ଯେ କେମିତି ନିଆଁ ଲାଗିଛି।
ବିନ୍ଦୁ ସାର୍, ଯୋଉ ମ୍ୟାଚିଂ ସେଣ୍ଟରରେ ନିଆଁ ଲାଗିଛି, ବିନ୍ଦୁ ସାର୍, ଯୋଉ ମ୍ୟାଚିଂ ସେଣ୍ଟରରେ ନିଆଁ ଲାଗିଛି ତା ଉପରେ ଯେହେତୁ ତାଙ୍କ ଫ୍ୟାମିଲି ଲୋକ ରହୁଛନ୍ତି, ସେମାନଙ୍କୁ ଉଦ୍ଧାର କରାଗଲା ନା ନାହିଁ?
ଆଉ
ତଳେ ତ ଲୋକ କ୍ରାଉଡ ରହିଛନ୍ତି, ସେଇଟା ଗୋଟେ ବଡ଼ କଥା, କିନ୍ତୁ ସେ ଜାଗା ଖାଲି କରାଗଲେ ହିଁ ନିଆଁ ଲିଭା ଯାଇପାରିବ।
ହଁ, ସେମାନଙ୍କୁ
କ୍ରାଉଡ ହଟେଇବା ବହୁତ ଜରୁରୀ, କିନ୍ତୁ ସେ ତା ଉପରୁ ତାଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରାଗଲାଣି କି?
ନାଇଁ ପରିବାର ଲୋକଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେଠି ଆଉ କେହି ନାହାନ୍ତି, କେବଳ ଘରୋଇ ଜିନିଷ ଯାହା ଅଛି ଏବଂ ଲୁଗାପଟା ସବୁ ଯାହା ତାଙ୍କର ଅଛି, ଜିନିଷପତ୍ର ଯାହା ଅଛି, ଘର ଲୋକଙ୍କର ସମସ୍ତଙ୍କୁ ଘରୁ ବାହାର କରିଦିଆଯାଇଛି।
ଓକେ, ଧନ୍ୟବାଦ ବିନ୍ଦୁସାର, ଏ ରହିଥିଲେ ଆମର ପ୍ରତିନିଧି। ତେବେ କରଞ୍ଜିଆରେ ଯେଉଁ ମ୍ୟାଚିଂ ସେଣ୍ଟର ରହିଛି ସେଠି ନିଆଁ ଲାଗିଛି। ତେବେ ନିଆଁ ଲାଗିବାର କାରଣ ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, କିନ୍ତୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ନିୟୋଜିତ ରହିଛନ୍ତି ନିଆଁକୁ ଆୟତ୍ତ କରିବାରେ। ଯେହେତୁ ଉପର ମହଲାରେ ରହୁଥିଲେ ପରିବାର ଲୋକେ, ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି। ତେଣୁ ନିଆଁ ଯେମିତି ନ ବ୍ୟାପେ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ନିଆଁ ଲିଭାକୁ ଜୋରଦାର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।